ସଙ୍କଟରେ ଭାରତର ବିଶ୍ୱ ରେକର୍ଡ। ଟେଷ୍ଟରେ ନୂଆ କାହାଣୀ ଲେଖିବେ ଇଂଲଣ୍ଡ ଖେଳାଳି ଜୋ ରୁଟ୍। ଇଂଲଣ୍ଡରେ ଟେଷ୍ଟ କ୍ରିକେଟ କଥା ଉଠିବା ମାତ୍ରେ ସବୁଠୁ ଭଲ ଖେଳାଳି ଭାବେ ଜୋ ରୁଟ୍ଙ୍କ ନାଁ ଆଗକୁ ଆସିଯାଏ। କ୍ରିଜରେ ରହି ଘଣ୍ଟା ଘଣ୍ଟା ଧରି ଖେଳିପାରନ୍ତି ଜୋ ରୁଟ୍। ଏପରିକି ବୋଲର ୱିକେଟ୍ ନେବାକୁ ଚିନ୍ତାରେ ପଡ଼ିଯାଏ। ଯେଭଳି ଭାବେ ଘାତକ ବୋଲିଂ ହେଉ, ତାକୁ ସାମ୍ନା କରି ଖେଳକୁ ଆଗେଇ ନିଅନ୍ତି। ତେବେ ଟେଷ୍ଟରେ ବୋଲରଙ୍କ ଟାର୍ଗେଟରେ ସବୁବେଳେ ସେ ରହିଥାନ୍ତି, କାରଣ ଏକା ସଙ୍ଗେ ଖେଳ ସାରିବାର ଶକ୍ତି ଜୋ ରୁଟ୍ଙ୍କ ହାତରେ ରହିଛି। ସେ ଏକୁଟିଆ କ୍ରିଜରେ ରହି ଅଧା ସ୍କୋର କରିଦିଅନ୍ତି। ତେବେ ନିକଟରେ ଇଂଲଣ୍ଡ ଓ ପାକିସ୍ତାନ ଟେଷ୍ଟ କ୍ରିକେଟ ଆରମ୍ଭ ହୋଇସାରିଛି। ଏହି ସମୟରେ ପୁଣି ଚର୍ଚ୍ଚାରେ ଆସିଛନ୍ତି ଜୋ ରୁଟ୍। ପାଖାପାଖି 4 ଦିନ ଲଗାତାର ଖେଳି 262 ରନର ଲମ୍ବା ସ୍କୋର କରିଛନ୍ତି। ସେ ଏବେ ସଚିନଙ୍କ ରେକର୍ଡକୁ ପଛରେ ପକାଇବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ସଚିନଙ୍କ ରେକର୍ଡକୁ କାଟିବା ପାଇଁ ଅନେକ ଖେଳାଳି ପ୍ରୟାସ କରିଥିଲେ, ମାତ୍ର କେହି ସଫଳ ହେଉନଥିଲେ। ଶେଷରେ ସମସ୍ତେ ଫିଟନେସ୍ ଦୃଷ୍ଟିରୁ ଖେଳକୁ ଅଲବିଦା ବି କହିଥିଲେ। ମାତ୍ର ରୁଟ୍ଙ୍କ ଫିଟନେସ୍ ଦେଖିଲେ ଜଣାପଡୁଛି କି ସେ ଆହୁରି 3-4 ବର୍ଷ ଆରାମରେ ଖେଳିପାରିବେ। ତେବେ ଟେଷ୍ଟରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ନିଜ ଖେଳ କ୍ୟାରିୟର ଭିତରେ ସେ 15,921 ରନ୍ କରିଛନ୍ତି। ପରେ ଅଷ୍ଟ୍ରେଲିଆ ଖେଳାଳି ରିକି ପଣ୍ଟିଂ 13,378 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଯଦି ଦେଖାଯାଏ, ଏବେ ସୁଦ୍ଧା ଜୋ ରୁଟ୍ 12,473 ରନ୍ କରିଛନ୍ତି ଓ ସେ ପଞ୍ଚମ ସ୍ଥାନରେ ରହିଛନ୍ତି। ଏଣୁ ସଚିନଙ୍କ ରେକର୍ଡ କାଟିବା ପାଇଁ ତାଙ୍କୁ ଆଉ 3448 ରନ୍ ଦରକାର ପଡ଼ିବ। ତେବେ ଯଦି ଫିଟନେସ୍ କଥା ଦେଖିବା, ଜୋ ରୁଟ୍ ଏବେ ବି ଆଗ ଭଳି ଫିଟ୍ ରହିଛନ୍ତି ଓ ସେ ଆଗ ଭଳି ଭଲ ଖେଳିପାରୁଛନ୍ତି। ଏଣୁ ଆଗାମୀ 3ରୁ 4 ବର୍ଷ ଭିତରେ ସେ ଆରାମରେ ଖେଳିପାରିବେ। ତେଣୁ ହୁଏତ ସେ ସଚିନଙ୍କ ରେକର୍ଡକୁ କାଟିବେ ବୋଲି ଆଶା କରାଯାଉଛି। ପାକିସ୍ତାନ ସହ ଟେଷ୍ଟରେ ତାଙ୍କ ପ୍ରଦର୍ଶନ ଦେଖି ପୂର୍ବତନ ଖେଳାଳି ଅନେକ ମନ୍ତବ୍ୟ ଦେଇଛନ୍ତି। କେହି କେହି କହିଛନ୍ତି କି ସଚିନଙ୍କ ରେକର୍ଡ ଏବେ ସଙ୍କଟରେ ରହିଛି। ଯଦି ରୁଟ୍ଙ୍କ ପ୍ରଦର୍ଶନ ଏହିଭଳି ରହିବ, ତେବେ ସେ ଖୁବ୍ ଶୀଘ୍ର ସଚିନଙ୍କ ରେକର୍ଡ କାଟିଦେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।